ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ମଇଁଷିବିନ୍ଧା ଗ୍ରାମରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିରରେ 2 ଦିନ ଧରି ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ଯଜ୍ଞ ବନ୍ଦ ଥିଲା। ହେଲେ ଚଳିତ ବର୍ଷ ବିଶ୍ଵଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ସହ ଧୁମଧାମରେ ପାଳିତ ହୋଇଯାଇଛି ବୋଲି କର୍ପୂରଝର ମଠର ବାବୁଲି ବାବା ପ୍ରକାଶ କରିଥିଲେ। ଭଗବତ ପାରାୟଣ, ଅଷ୍ଟପ୍ରହରୀ, ପ୍ରସାଦ ସେବନ, ବସ୍ତ୍ରଦାନ ସହ ଭଜନ ସମାବେଶ ହୋଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚ ଓ ରାଜନେତା ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗଣିଆ ପୋଲିସ ସହଯୋଗ କରିଥିଲା। ଏହି ଯଜ୍ଞରେ 3000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିଲେ। ହେଲେ ବଡ଼ ଦୁଃଖର ବିଷୟ, ମନ୍ଦିରରେ ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳ, ଯାତ୍ରୀ ବିଶ୍ରାମାଗାର, ଆଲୋକ ବ୍ୟବସ୍ଥା ନଥିବାରୁ ଭକ୍ତମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ରଶାସନିକ ଅଧିକାରୀମାନଙ୍କ ସହ ରାଜନେତାମାନେ କେତେ ଶୀଘ୍ର ମନ୍ଦିରର ଅସୁବିଧାକୁ ଦୂର କରିବେ, ତାହା ଦେଖିବାକୁ ବାକି ରହିଲା।
ସମସ୍ତଙ୍କର ମଙ୍ଗଳ ପାଇଁ ଏଇ ଯଜ୍ଞ ଆୟୋଜନ କରାଯାଇଛି। ଏ କିଛି ବର୍ଷ ଚାଲିବ। ଆଉ ଅସୁବିଧା ମୁଖ୍ୟତଃ ହେଲା ଟିକେ ପାଣିର ସମସ୍ୟା ଏବଂ ରହିବା ପାଇଁ ଟିକେ ଯାତ୍ରୀ ରହିବା ପାଇଁ ଘର ଟିକେ ସୁବିଧା ହେବା ଦରକାର, ପାଚେରୀ ଟିକେ ଦରକାର। ସେଥିପାଇଁ ହେଲେ ସରକାରଙ୍କୁ ଅନୁରୋଧ କରାଯାଉଛି, ଯଦି ଏଇଟା ଟିକେ କରାଯାଏ, ତାହେଲେ ଯଜ୍ଞ ଆଉ ଟିକେ ଉନ୍ନତି ହେବ।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ସିଟି ରିପୋର୍ଟର।